ସେମାନେ ମୋର ଖାଲି ଝିଅ ନୁହନ୍ତି, ମୋର ମା। ମୁଁ ତାଙ୍କୁ ଆଜ୍ଞା କେବେ ବୋହୂ ବୋଲି ଡାକେନି, ମୁଁ ତାଙ୍କୁ ବଡ଼କୁ ଡାକେ ବଡ଼ ମା, ସାନକୁ ଡାକେ ସାନ ମା।
ମୁଁ ହେଉଛି ଗୋଟେ ଝିଅ ରଙ୍କୁଣା। 20 ବର୍ଷର ଅପେକ୍ଷା ଏବେ ସତ ହୋଇଛି। ମୋ ଜୀବନକୁ ଗୋଟିଏ ଝିଅ ନୁହେଁ, ଦୁଇ ଦୁଇଟି ଝିଅ ଆସିଛନ୍ତି। ଭଗବାନ ମୋଠାରୁ ସିନା ମୋ ଝିଅକୁ ଛଡ଼େଇ ନେଇଗଲେ, ହେଲେ ବୋହୂ ରୂପରେ ମୋତେ ଦୁଇ ଦୁଇଟି ଝିଅ ଦେଇଗଲେ। ମୋ ଘର ଅଗଣାରେ ଏବେ ତାଙ୍କ ପାଦର ପାଉଁଜି ରୁଣୁଝୁଣୁର ଶବ୍ଦ ପ୍ରତିଟି ସମୟରେ ଶୁଣାଯାଉଛି। ଏମିତି ଆମେ ନୁହେଁ ଆଜ୍ଞା, ଏମିତି କହି ଜଣେ ଶ୍ୱଶୁର କାନ୍ଦି ପକାଉଛନ୍ତି। ତାଙ୍କ ଆଖିରୁ ଝରି ପଡୁଥିବା ଲୁହରୁ ଜଣାପଡ଼ିଯାଉଛି ସେ କେତେ ତାଙ୍କ ବୋହୂମାନଙ୍କୁ ଭଲ ପାଉଛନ୍ତି। ଭଗବାନ ମୋ କଥା ଶୁଣିଛନ୍ତି ବୋଲି ସେ କହିବା ପରେ ମୋ ଘରକୁ ଲକ୍ଷ୍ମୀ ସରସ୍ୱତୀ ରୂପରେ ଦୁଇଟି ବୋହୂ ଆସିଛନ୍ତି ବୋଲି କହିଛନ୍ତି।
ଆଉ ଅତୀତର ବହୁତ କିଛି କଥା ମନେ ପଡ଼ୁଛି ଯେ ମୁଁ ଭଗବାନ ଯାହା ମାଗିଥିଲି ଆଜି ମୋତେ ଭଗବାନ ଦେଇଛନ୍ତି। ମୋର ଲକ୍ଷ୍ମୀ ସରସ୍ୱତୀ ମୋତେ ଫେରେଇ ଦେଇଛନ୍ତି, ମୋ ପାଖରେ ଅଛନ୍ତି। ଯେଉଁମାନଙ୍କ ପାଇଁ ଆପଣମାନେ ମୋ ପାଖରେ, ମୁଁ ଗୋଟେ ତ ସାଧାରଣ ଗୋଟେ ଗାଉଁଲି ଶିକ୍ଷକ ଆଜ୍ଞା। ମୁଁ ଗୋଟେ ଭୁବନେଶ୍ୱର ରାଜଧାନୀରେ ମାନେ ରାଜରାସ୍ତାରେ ଠିଆ ହେଇକି କିଛି କହିବାର ମୋର ଯୋଗ୍ୟତା ଥିଲା କି? ସେଇ ଯୋଗ୍ୟତାକୁ ସେମାନେ ଦେଇଛନ୍ତି।
ଭାଗ୍ୟରେ ଥିଲେ ଏମିତି ଶ୍ୱଶୁର ମିଳନ୍ତି। ସବୁ ବୋହୂ ଚାହାନ୍ତି ତାଙ୍କର ଶାଶୁ ଶ୍ୱଶୁର ବହୁତ ଭଲ ହୋଇଥାନ୍ତୁ, ହେଲେ ଏ ଶ୍ୱଶୁର ଜଣକ ଚାହିଁବା ଠାରୁ ଅତ୍ୟଧିକ ଭଲ। ନିଜ ବୋହୂମାନଙ୍କୁ କେତେବେଳେ ବି ବୋହୂ ଭଳି ଦେଖିନାହାନ୍ତି। ସବୁବେଳେ ମା ବୋଲି ଡାକନ୍ତି, ଝିଅ ବୋଲି ସମ୍ବର୍ଦ୍ଧନା କରନ୍ତି। ଦୁଇ ବୋହୂଙ୍କୁ ସେ ସବୁବେଳେ କୁହନ୍ତି ଚରିତ୍ର ଆଉ ଚୋରି ଉପରେ ସବୁବେଳେ ଧ୍ୟାନ ଦେବା ପାଇଁ। ଏଇ ଦୁଇଟି ଜିନିଷକୁ ପରିତ୍ୟାଗ କରିଦେଇ ଆଉ ଯାହା କରୁଛ କର ବୋଲି ସବୁବେଳେ ତାଙ୍କ ବୋହୂମାନଙ୍କୁ କହନ୍ତି। ସେ ସବୁବେଳେ କୁହନ୍ତି କି ଏହି ଦୁଇଟି ଚ ହେଉଛି ନାରୀମାନଙ୍କର ପ୍ରକୃତ ଗହଣା।
ଚ ଉପରେ ଟିକେ ଗୁରୁତ୍ୱ ଦେବ। ମୁଁ ପ୍ରତ୍ୟେକ ବାଇଟ୍ ସେ କଥା କହେ ତାଙ୍କୁ। ମଧ୍ୟ ପ୍ରଥମ ଯେତେବେଳେ କାମ ସେ ଆରମ୍ଭ କରିବାକୁ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ମା, ଯେଉଁଠି ତୁମେ ଅଛ ଏଇ ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦେଇଥିବ। ପ୍ରଥମ ହେଲା ଚରିତ୍ର ଆଉ ଦ୍ୱିତୀୟ ହେଲା ଚୋରି। ଆମେ ଏଇ ଦୁଇଟା ଚ ଉପରେ ଗୁରୁତ୍ୱ ଦେଇ ତୁମେ ଆଉ ଯାହା କରୁଛ କର, ଦୁନିଆରେ ଯେତିକି କାମ ଅଛି ତୁମେ କରିପାର, କିଛି ଅସୁବିଧା ନାହିଁ।
ହଁ ଆଜ୍ଞା, ବ୍ରାହ୍ମଣ ଘରର ହୋଇଥିଲେ ବି ବୋହୂମାନଙ୍କୁ ରାସ୍ତା ଉପରେ ଆଣି ଖାଇବା ବିକ୍ରି କରିବାକୁ କେବେ ହେଲେ ରୋକି ନାହାନ୍ତି। ସବୁବେଳେ ବୋହୂମାନଙ୍କ ସାଙ୍ଗରେ ଛିଡ଼ା ହୋଇଛନ୍ତି, ସବୁ ଘାତ ପ୍ରତିଘାତରେ ଢାଲ ହୋଇଛନ୍ତି। ଏ ହେଉଛନ୍ତି ଏମିତି ଜଣେ ଶ୍ୱଶୁର ଯାହାକୁ ପାଇବା ପ୍ରତିଟି ବୋହୂମାନଙ୍କର ସ୍ୱପ୍ନ ଥାଏ। ଶ୍ୱଶୁର ଜଣକ କହିଛନ୍ତି କି ଦୁଇ ବୋହୂଙ୍କ ପାଇଁ ମୁଁ ଆଜି ବହୁତ ଖୁସି। ମୋଠୁ ଅନୁପ୍ରାଣିତ ହୋଇଛନ୍ତି ମୋ ଦୁଇ ବୋହୂ। କରୋନା ସମୟରେ ମୁଁ କହିଥିଲି କାମ ପାଉନଥିବା ଲୋକମାନଙ୍କୁ ରୋଷେଇ କରି ଖାଇବା ଦେବା ପାଇଁ, ଆଉ ସେମାନେ ବିନା ଟଙ୍କାରେ 72 ଦିନ କାଳ ଖାଇବା ଯୋଗାଇଥିଲେ ଖାଇବାକୁ ପାଉନଥିବା ଲୋକମାନଙ୍କୁ।
ଦୁଇ ବୋହୂଙ୍କ କାର୍ଯ୍ୟରେ ମୁଁ ବହୁତ ଖୁସି, କାରଣ ଏମାନେ ମୋ ଦ୍ୱାରା ଇନ୍ସପାୟାର ଆକ୍ଚୁଆଲି ହେଇଛନ୍ତି। ଆକ୍ଚୁଆଲି ଏ କଥା ଯେତେବେଳେ କରୋନା ପିରିୟଡ଼ ଥିଲା, ସେ କରୋନା ସମୟରେ ଆମ ଅଞ୍ଚଳର ବହୁତ ଲୋକ ଯେଉଁମାନେ ସବୁ ବାହାରୁ ଆସି କାମ କରୁଛନ୍ତି, ସେମାନେ କୁଆଡ଼େ କାମ ଦାମକୁ ଯାଇପାରୁନଥିଲେ। ତ ଇଏ ଦୁଇ ବୋହୂ ଏବଂ ପୁଅ ଏବଂ ମାନେ ମୋ ମାଧ୍ୟମରେ ଏମାନେ କ'ଣ କଲେ ନା କିଛି ରୋଷେଇ କରି ସେମାନଙ୍କୁ ପ୍ରତ୍ୟେକ ଦିନ, ଏବଂ ମୋର ମନେ ଅଛି ବୋଧେ 72 ଦିନ, 72 ଡେଜ୍ ବିନା ମାନେ ପଇସାରେ ନେଇକି ତାଙ୍କ ପାଖରେ ମିଲ୍ ପହଞ୍ଚେଇଛନ୍ତି।
କାରଖାନା କାରରେ ଆଣି ଭୁବନେଶ୍ୱରରେ ଖାଇବା ଯୋଗାଉଛନ୍ତି, ଅଳ୍ପ ମୂଲ୍ୟରେ ଭଲ ଖାଇବା। ଆଉ ଏ ହେଉଛନ୍ତି ଦୁଇ ଯା, ଜଣେ ବିଟେକ୍ କରିଛନ୍ତି ଆଉ ଜଣେ ଏମ୍ଏ କରିଛନ୍ତି। ତେବେ ଖାଇବା ସମୟ ହେଲେ ଦୁଇ ଯାଙ୍କ ପାଖରେ ଗହଳି ଜମେ। ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।